ହାଏ ଫ୍ରେଣ୍ଡ, ଏବେ ତରଭୁଜ କଟାଯିବ। ତାକୁ ଆମ ସ୍ୱାମୀ ଆଉ ସ୍ତ୍ରୀ ମିଶିକି ଦୁଇ ଜଣ ଏଇ ବିଟ ଲୁଣ ଟିକେ ପକେଇକି ସାଙ୍ଗ ହେଇ ଖାଇବୁ। କାଟିଦିଅ ଟିକେ ତ, କଟ୍ କଟ୍ କରିଦିଅ। ଏମିତି କ'ଣ କାଟୁଛ? ପାଗଳ ନା କ'ଣ? ଏବେ ଏଇଠୁ ଏମିତି ବୁଲେଇକି କାଟୁନ।
ଖାଲି ନାଲିଆର।
ଆଉ କ'ଣ?
କହୁନୁ।
ପୁଣି ଏ ଧଳା ପୁଣି କାଟିଲ। ଜାଣିନ କି ଖାଇନ କି ଆଜି ପର୍ଯ୍ୟନ୍ତ ଏମିତି? ହୁଁ। ହେରା କାଟନି ଆଉ।
ଭାଇ।
ଖାଇବେ ନା, ଏରା ସବୁ ଖାଆନ୍ତି ଧଳା ଗୁରା ସବୁ।
ଧଳା ଖାଏ।
କାଟି ପକା, କଚ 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 କରିକି।
ମଞ୍ଜି ନାହିଁ ଆଉ।
ମଞ୍ଜି ଥିବ ନା।
ମଞ୍ଜି ଏଥିରେ ସେଥିରେ।
ମଞ୍ଜି ଯୋଉଥିରେ ନାହିଁ, ମୁଁ ସେଇଥିରେ ଖାଇବି, ସେଗୁଡ଼ା ଖାଇବି।
ମୁଁ ସବୁ ଖାଇବି। ଆଉ ଖଣ୍ଡେ ରହିଗଲା ରେ। ଚલો।
ତାପରେ ଟିକେ ବିଟ ଲୁଣ ଛିଞ୍ଚି ଦିଅ। ଉପରେ ଉପରେ ଛିଞ୍ଚ। ତରଭୁଜ ଆମର ଆଣୁନ।
ପୁରା ଦେଖାଯାଉନି।
ଥାଉ, ଖା। ବଢ଼ିଆ ଲାଗୁଛି ବିଟ ଲୁଣ ପକେଇଲାଠୁ ନା। ଆଉ ଟିକେ ଲୁଣ ଦେଲ। ବିଟ ଲୁଣ ପକେଇକି ଖାଇବେ ତରଭୁଜ, କି ମଜା, ଖାଲି ମଜା ହିଁ ମଜା। ତଳେ ପଡୁଛୁ ବେ।
ଲଗେଇକି।